उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा संध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तुष्ट भक्ताभीष्ट वरप्रद।
ତାଙ୍କ ଉପରେ ଭରସା ରଖିବାର ଅଛି, ବିଶ୍ୱାସ ରଖିବାର ଅଛି। ଅନେକ ଜନ୍ମର ପୁଣ୍ୟ ଫଳରେ ଅହଙ୍କାର ଶୂନ୍ୟ ସ୍ଥିତି ଆସିଥାଏ ଏବଂ ନିଜକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସେବକ ବୋଲି ବୋଧ ଆସିଥାଏ। ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାରାଜଙ୍କୁ କ'ଣ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ? ମାନେ ଦେଖନ୍ତୁ, ସେବକ ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ କେମିତି ପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ସେବକମାନେ କିଏ? ନିଜେ ମାନେ ନାରଦ ଯେତେବେଳେ ଦେବର୍ଷି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ନୀଳମାଧବଙ୍କର ତ ଦର୍ଶନ ପାଇନାହାନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, କାରଣ ଯେମିତି ଶୁଣି ଦେଇଛନ୍ତି ନାରଦଙ୍କଠୁ ପ୍ରଭୁ ଆଉ ନାହାନ୍ତି, ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସ୍ୱର୍ଣ୍ଣ ବାଲୁକା ଶିଳାରେ ପ୍ରଭୁ ପାତାଳକୁ କୁଆଡ଼େ ହଜି ଯାଇଛନ୍ତି, ମହାପ୍ରଭୁ ଅଦୃଶ୍ୟ ହେଇଗଲା। ଆହା ଦେଖନ୍ତୁ, ବେଣ୍ଟ ନୀତି ପାଇଁ ପୂଜାପଣ୍ଡା ସାମନ୍ତ ମହାଭାଗ ହସ୍ତରେ ସେ ତୀରକୁ ଧାରଣ କରି, ଧନୁକୁ ଧାରଣ କରି ପୂଜାପଣ୍ଡା ସାମନ୍ତ ମହାଭାଗ ଆଚାର୍ଯ୍ୟ ମହାଭାଗ ଯାଉଛନ୍ତି କିପରି ଭାବରେ ବେଣ୍ଟ ପୋଖରୀ ଅଭିମୁଖେ। ଆମେ ଯେଉଁ କଥା ଆପଣମାନଙ୍କୁ କହୁଥିଲୁ ଯେ ମହାପ୍ରଭୁଙ୍କର ସେବକ କିଏ, ମହାପ୍ରଭୁଙ୍କର ସେବକ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱରୂପ। ଇଏ କଥା ଇଏ ଅଧମ କହୁନି, ଇଏ କଥା କେଉଁଠି ଏ ପ୍ରସଙ୍ଗ ଆସିଛି। ମାନେ ଦେଖନ୍ତୁ, ପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆମର କୁହାଗଲାନି, ମାନେ ଦେବତାଗଣଙ୍କୁ ଦୁର୍ଲଭ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଦେବତାମାନେ ମଧ୍ୟ ଖାଲି ବିକଳ ହେଉଥାନ୍ତି ଟିକେ ପ୍ରଭୁଙ୍କୁ ଚାହିଁଦେବେ ବୋଲି, ପ୍ରଭୁଙ୍କୁ ଦେଖିଦେବେ ବୋଲି। ତ ଆମେ ଯେଉଁ କଥା କହୁଥିଲେ, ଦେବର୍ଷି ନାରଦ ମହାରାଜ ଇନ୍ଦ୍ରମାନଙ୍କୁ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ ତାଙ୍କର ହିଁ ସ୍ୱରୂପ ଅଟନ୍ତି। ଜଗନ୍ନାଥ ତବାସ୍ମିତି ଦାସସ୍ତ୍ୱಂ ଚାସ୍ମିନ ପୃଥକ ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ ଅନ୍ତର୍ଯାମି ଯଦା ଦେବ ସର୍ବେଷାଂ ହୃଦି ସଂସ୍ଥିତଃ ସଭ୍ୟ ସେବ୍ୟ ସେବକ ଭାବୋ ସେବ୍ୟ ସେବକ ବାପି ତତ୍ତ୍ୱ ନାନ୍ୟସ୍ତି କଶ୍ଚନ, ତତ୍ତ୍ୱ ନାନ୍ୟସ୍ତି କଶ୍ଚନ। ମହାପ୍ରଭୁଙ୍କ ସେବକ ତାଙ୍କର ହିଁ ସ୍ୱରୂପ ଅଟନ୍ତି, ମହାପ୍ରଭୁଙ୍କର ସେବକଗଣ ତାଙ୍କର ହିଁ ସ୍ୱରୂପ। ତ ଆପଣମାନେ ଦେଖୁଥିଲେ କିପରି ଭାବରେ ବେଣ୍ଟ ପୋଖରୀ ଅଭିମୁଖେ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକଗଣ ମହାପ୍ରଭୁଙ୍କର ଗମନ କରୁଥିଲେ, ଅଭିମୁଖେ ଯାତ୍ରାକୁ ଯାଉଥିଲେ। ତ ଦେଖନ୍ତୁ ଏଇଠି ଏବଂ କେତେ ସୁନ୍ଦର ଭାବରେ ଚୂନ ପାଣି ପଡ଼ିକିରି ଶୁଦ୍ଧ ହେଇଛି। କାରଣ ଚୂନ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଯୁଆଡ଼େ ଯିବେ, ପ୍ରଭୁଙ୍କର ବିଜୟ ପ୍ରତିମା ଯୁଆଡ଼େ ଯିବେ, ଯେଉଁଠି ଟିକେ ପନ୍ତି ଭୋଗ ହେବ, କ'ଣ କେଉଁଠି ଟିକେ ପୂଜା ଅନୁଷ୍ଠାନ ହେବ, ସେଠି ଚୂନ ପାଣି ପଡ଼ିବ। ଚୂନ ପାଣି ପଡ଼ିଗଲା ମାନେ ସେ ଜାଗା ପବିତ୍ର ହେଇଗଲା, ସେ ଜାଗା ଶୁଦ୍ଧ ହେଇଗଲା। କେମିତି 6ଟି ପଇଡ଼ ରଖାଯାଇଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ମାନେ ପାବଚ୍ଛର ଜଳ ସ୍ତର ଯେଉଁଠିକି ଲାଗିଛି ଠିକ୍ ସେଇ ପାବଚ୍ଛ ଉପରେ। ତ ଏଇ ବେଣ୍ଟ ନୀତି କ'ଣ କି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଇଏ ବେଣ୍ଟ ନୀତି ହେଉଛି ମହାପ୍ରଭୁଙ୍କର ବସନ୍ତ ଭ୍ରମଣ ନୀତି। ପ୍ରଭୁ ଯେହେତୁ ରଘୁନାଥ ସରକାର ହେଉଛନ୍ତି କ'ଣ ନା, ରଘୁନାଥ ସରକାର ହେଉଛନ୍ତି କ୍ଷତ୍ରିୟ। ଦେଖନ୍ତୁ ଏଇଠି ତୀର ନିକ୍ଷେପ କରୁଛନ୍ତି, ତୀର ନିକ୍ଷେପ କରୁଛନ୍ତି, ତୀର ନିକ୍ଷେପ କରୁଛନ୍ତି କିପରି ଭାବରେ, ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ବେଣ୍ଟ ନୀତି ଦର୍ଶନ କରୁଛନ୍ତି। ତ ପ୍ରଭୁ ଇଏ କ'ଣ କି ଆଜ୍ଞାମାଳ ପାଇକିରି ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି ବେଣ୍ଟ ପୁଷ୍କରିଣୀରେ। ସେଠି କ'ଣ ହେଉଛି ନା 6ଟି ପଇଡ଼। ଏ 6ଟି ପଇଡ଼ କ'ଣ ନା ଇଏ ହେଉଛି ମୃଗର ମାନେ ପ୍ରତୀକ, ହରିଣର ପ୍ରତୀକ, ମୃଗର ପ୍ରତୀକ। 6ଟି ପଇଡ଼ କାହିଁ ରଖାହେଇଛି? ଇଏ 6ଟି ପଇଡ଼ ରଖିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷା ଆମ ପାଇଁ। ଇଏ 6ଟି ପଇଡ଼ରୁ 5ଟି ପଇଡ଼ରେ ସରବିଦ୍ଧ ହେବ, ଆଉ ଗୋଟେ ପଇଡ଼କୁ ସେମିତି ଛାଡ଼ିଦେବେ ମହାପ୍ରଭୁ। ଇଏ 6ଟି, 6 କଥା ଯେତେବେଳେ ଆସେ, 6ଟି ହେଉଛି ବିକାର, କାମ କ୍ରୋଧ ମଦ ଲୋଭ ସବନାଥ ନରକ କେ ପନ୍ଥ। କାମ କ୍ରୋଧ ମଦ ଲୋଭ ମୋହ ମାଶ୍ଚର୍ଯ୍ୟ ନାଇଁ, ଇଏ ଷଡ଼ ବିକାର। କାମ କ୍ରୋଧ ମଦ ଲୋଭ ମୋହ ମାଶ୍ଚର୍ଯ୍ୟ, ଇଏ ଷଡ଼ ବିକାର ଆମର। ସେଠି 6ଟି ପଇଡ଼ ଇଏ ମୃଗର ପ୍ରତୀକ ଭାବରେ ରଖାଯାଇଛି ଏବଂ ରାମଙ୍କୁ ସ୍ପର୍ଶ କରିକିରି 5ଟି ପଇଡ଼କୁ ସରବିଦ୍ଧ କରାଯାଏ, ଅନ୍ୟ ଗୋଟିଏ ପଇଡ଼କୁ ଅକ୍ଷତ ଛାଡ଼ି ଦିଆଯାଏ। ଦେଖନ୍ତୁ ଗୋଟିଏ ପଇଡ଼କୁ ଅକ୍ଷତ ଛାଡ଼ିଦେଲେ ଏବଂ ବେଣ୍ଟ ନୀତି ଏଠି ସମ୍ପନ୍ନ ହେଇଛନ୍ତି। ମାନେ ମହାପ୍ରଭୁ ଶିକାର କରିବାକୁ ଆସିଥିଲେ। ଇଏ ତ୍ରେତା ଯୁଗର ଲୀଳା ଏଠି ଆପଣମାନେ ଦର୍ଶନ କଲେ। ଇଏ ପ୍ରଭୁଙ୍କର ତ୍ରେତା ଯୁଗର ଲୀଳା, ଏଠି 4 ଯୁଗର ଲୀଳା। ଏଠି ଶ୍ରୀମନ୍ଦିରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଏଠି 4 ଯୁଗର ଲୀଳା କରୁଛନ୍ତି। ତାଙ୍କର ଲୀଳା ବଡ଼ ବିଚିତ୍ର, ତାଙ୍କର ଲୀଳା ବଡ଼ ବିଚିତ୍ର। 4 ଯୁଗର ଲୀଳା ଏଠି ଚାଲିଛି, ଏଠି 4 ଯୁଗର ଲୀଳା ଚାଲିଛି। ଭରଜନମ ଭବବୀଜାନାମ ମର୍ଜନମ ସୁଖ ସମ୍ପଦାମ ତର୍ଜନମ ଯମଦୂତାନାମ ରାମ ରାମେତି ଗର୍ଜନମ। ଜୟ ଜୟ ସୀତାରାମ। ସନ୍ଥ ବଡ଼େ ପରମାର୍ଥୀ ବେଶ ଧରେ ଅବଧୂତ, ରାମ ନାମ କି ଗୋଲା ଛୁଟେ ଭାଗ ଯାଏ ଯମଦୂତ, ଭାଗ ଯାଏ ଯମଦୂତ। ହେ ମହାପ୍ରଭୁ, ଆପଣ କେତେ ସୁନ୍ଦର ପ୍ରଭୁଙ୍କର ବେଶକୁ ଲକ୍ଷ୍ୟ କରନ୍ତୁ ଆପଣମାନେ, କେତେ ସୁନ୍ଦର ମାନେ ମହାପ୍ରଭୁ ବେଶ ହେଉଛନ୍ତି। ନାଇଁ ଜୟ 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 ରଘୁନାଥ କୃପାଲା ସଦା କରୋ ସନ୍ତନ ପ୍ରତିପାଲା, ଦୂତ ତୁମ୍ହାର ବୀର ହନୁମାନା ଯାସୁ ପ୍ରଭାବ ତିହୁ ପୁର ଜାନା।
ତବ ଭୁଜ ଦଣ୍ଡ ପ୍ରଚଣ୍ଡ କୃପାଲା, ରାବଣ ମାରି ସୁରନ ପ୍ରତିପାଲା, ରାବଣ ମାରି ସୁରନ ପ୍ରତିପାଲା। ସିଂହଦ୍ୱାରକୁ ଲକ୍ଷ୍ୟ କରନ୍ତୁ, ଭିଡ଼ ଧୀରେ ଧୀରେ ବଢ଼ି ବଢ଼ିଗଲାଣି। ସୂର୍ଯ୍ୟନାରାୟଣଙ୍କର କୋମଳ କିରଣମାଳା ମରିଚିକା ସିଂହଦ୍ୱାର ଗୁମୁଟ ଉପରେ ପଡ଼ୁଛି, ଶ୍ରୀମନ୍ଦିର ଉପରେ ପଡ଼ୁଛି, ଆହୁରି ଚକଚକ କରୁଛି। ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ପତିତ ପାବନ ନାରାୟଣ ମହାପ୍ରଭୁ ବେଶ ହେଉଛନ୍ତି। କେତେ ମାଳ ତାଙ୍କୁ ପିନ୍ଧେଇବେ? ସବୁ ସଂସାରଟା ଯାକର ମାଳ, ସଂସାରଟା ଯାକର ଫୁଲ ହଜିଯିବ ତାଙ୍କ ଭିତରେ, ହଜିଯିବ ତାଙ୍କ ଭିତରେ ଏକା ସାଥିରେ। ଏଇଠି ଜଗତ ମାତା, ଜଗତ ପିତା, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ଏବଂ ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ପ୍ରଣାମ ଦୁଃଖ ଶମନଂ, ପ୍ରଣାମ ଦୁଃଖ ଶମନଂ। ପ୍ରଣାମ କରିଦେଲେ ମହାପ୍ରଭୁଙ୍କୁ ଦୁଃଖ ଦୂର ହେଇଯାଇଥାଏ, ଦୁଃଖ ନଷ୍ଟ ହେଇଯାଇଥାଏ। ଆପଣମାନେ ଦେଖ ଦର୍ଶନ କରୁଛନ୍ତି, ମହାପ୍ରଭୁ ହେଉଛନ୍ତି ଭାରି ସୁନ୍ଦର। ପ୍ରଭୁ ଯେତିକି ସୁନ୍ଦର, ପ୍ରଭୁଙ୍କ ଠାରୁ ଆଉ ଜଗତରେ ଆଉ କେହି ସୁନ୍ଦର ନାହାନ୍ତି। ମହାପ୍ରଭୁ ହିଁ ସୁନ୍ଦର, ଏ ଜଗତର ସୁନ୍ଦର, ଇଏ କ୍ଷଣିକ ସୁନ୍ଦର, ଏ ଜଗତ ସୁନ୍ଦର ସୁନ୍ଦର ନୁହଁ। ଜଗତକୁ ଯିଏ ସୁନ୍ଦର କରିଛନ୍ତି, ଜଗତକୁ ଯିଏ ଗଢ଼ିଛନ୍ତି, ସିଏ ହେଲେ ସର୍ବସୁନ୍ଦର। ସିଏ ହେଉଛନ୍ତି ସବୁଠାରୁ ସୁନ୍ଦର ନା ନାଇଁ? ପ୍ରଭୁଙ୍କ ଠାରୁ ଆହା କି ଦିଶନ୍ତି ପ୍ରଭୁ, ଆହା କି ଦିଶନ୍ତି ପ୍ରଭୁ, ଏତେ ସୁନ୍ଦର ପ୍ରଭୁ, ମାନେ ଶୋଭା ନିନ୍ଦେ କୋଟି କାମ ନାଇଁ, କୋଟି କୋଟି କାମଦେବ ଆସିକିରି ଛିଡ଼ା ହେବେ। କି ଅନନ୍ତ କାମଦେବ, ଯାହାଙ୍କର ରୋମ ମୂଳରେ ଅନନ୍ତ କାମଦେବ, ସେ ହେଉଛନ୍ତି କେତେ ସୁନ୍ଦର। ପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼ ସୁନ୍ଦର, ସବୁଠାରୁ ସୁନ୍ଦର, ତ୍ରିଭୁବନ ସୁନ୍ଦର, ନିତ୍ୟ ସୁନ୍ଦର ମହାପ୍ରଭୁ। ତ ଆପଣମାନେ ବେଣ୍ଟ ନୀତି ଦେଖୁଥିଲେ। ଏ ବେଣ୍ଟ ନୀତି କ'ଣ ନା, ଏ ମହାପ୍ରଭୁଙ୍କର ଶିକାର ନୀତି, ତ୍ରେତା ଯୁଗର ନୀତି ଇଏ। ରଘୁନାଥ ସରକାର ଯେହେତୁ ପ୍ରଭୁ ରାମାବତାର କ୍ଷତ୍ରିୟ କୂଳରେ ପ୍ରଭୁ ଅବତାର ନେଇଥିଲେ, କ୍ଷତ୍ରିୟର ଗୋଟେ କର୍ମ ହେଉଛି ଶିକାର କରିବା। ତେଣୁ ମହାପ୍ରଭୁ ଶିକାର ନୀତିରେ ଯାଇଥିଲେ। ଏଠି ପଇଡ଼କୁ ମୃଗର ପ୍ରତୀକ ରୂପରେ ରଖାଯାଇ ଶରବିଦ୍ଧ କରାଗଲା। 6ଟି ପଇଡ଼ରୁ 5ଟିକୁ ଶରବିଦ୍ଧ କରାଯାଏ, ଗୋଟିଏକୁ ଅକ୍ଷତ ଛାଡ଼ି ଦିଆଯାଏ, ମାନେ କିଛି କ୍ଷତି କରାଯାଏ ନାହିଁ। ଏହିପରି ଭାବରେ ଇଏ ତ୍ରେତା ଯୁଗର ନୀତି, ଇଏ ତ୍ରେତା ଯୁଗର ଲୀଳା। ଏଠି ଚାରି ଯୁଗର ଲୀଳା, ଏଠି ଚାରି ଯୁଗର ଲୀଳା ମହାପ୍ରଭୁ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ନୀଳଚକ୍ର ପତିତ ପାବନ ନେତ, ପତିତ ପାବନ ଧ୍ୱଜାର ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେମାନେ ଶ୍ରବଣ କଲେ କଥା ପ୍ରସଙ୍ଗକୁ, ଏବେ ଜାଣିବା କଥାରେ ନିଶ୍ଚିତ ଭାବରେ ଆମେମାନେ ଆଲୋଚନା କରିବା, ଚର୍ଚ୍ଚା କରିବା ଯେ ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ଶିରୁଳି ମହାବୀରଙ୍କୁ ମାନେ କାହିଁକି ରୁଦ୍ରକ୍ଷେତ୍ର କାହିଁକି କୁହାଯାଏ। ଦେଖନ୍ତୁ, ଶିରୁଳି ମହାବୀର ଭଗବାନ, ଏଠି ତ ଅନେକ ଲୀଳା ପ୍ରଭୁଙ୍କର, କେତେ ଲୀଳା ରହିଛି ପ୍ରଭୁଙ୍କର। କିଏ ସେ ଲୀଳାକୁ, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, କାହୁଁ ଜାଣିବେ ମାନବ। ଶିରୁଳି ମହାବୀର ହେଉଛନ୍ତି କିଏ? ଏକାଦଶ ରୁଦ୍ର ନାଇଁ? ଶିରୁଳି ମହାବୀର ଏକାଦଶ ରୁଦ୍ର ନୁହନ୍ତି, ଏକାଦଶ ରୁଦ୍ର ହେଉଛନ୍ତି ଶିରୁଳି ମହାବୀର। ତ ଶିରୁଳି ମହାବୀରଙ୍କର କଥା କ'ଣ ନା, ମହା ଲକ୍ଷ୍ମୀ ଟିକେ ଭାରି ହଇରାଣ ହେଲେ। ଲକ୍ଷ୍ମୀ ଶୋଇପାରିଲେନି। କହିଲେ, ପ୍ରଭୁ କେମିତିକା ସେବକ ଆପଣ ରଖିଛନ୍ତି, ମୁଁ ଶୋଇପାରୁନି, ତେଣୁ ଆପଣ ତାଙ୍କୁ କୁହନ୍ତୁ ଠିକ ଘୁଞ୍ଚିଯିବେ ଆଉ କିଛି ବାଟ। ପ୍ରଭୁ କହିଲେ, ହନୁମାନ ତୁମେ ଘୁଞ୍ଚି ଯାଅ। ଘୁଞ୍ଚି ଗଲେ ବୋଲେ 18 କିଲୋମିଟର ନାଇଁ, 18 କିଲୋମିଟରରେ ରହିଲେ, ଶିରୁଳି ଗ୍ରାମରେ ରହିଲେ, ଶିରୁଳି ମହାବୀର ରୂପରେ ହନୁମନ୍ତଲାଲ ଯିଏ ପ୍ରଭୁଙ୍କର ଯୁଗେ ଯୁଗେ ସେବା କରୁଛନ୍ତି। ଏଠି ହନୁମାନ କେଉଁଠି ନାହାନ୍ତି। ହନୁମାନ ଚାରିଦ୍ୱାରେ ଅଛନ୍ତି, ବାହାରେ ଅଛନ୍ତି, ଭିତରେ ଅଛନ୍ତି, ଦେଉଳ ତଳେ ଅଛନ୍ତି, ଦେଉଳ ଉପରେ ଅଛନ୍ତି କୁମୁଦ ହନୁମାନ, ଚତୁର୍ଦିଗର ହନୁମାନ ଅଛନ୍ତି। ଯାରୋ ଯୁଗ ପର ତାପ ତୁମ୍ହାରା ହୋଏ ପର ସିଦ୍ଧ ଜଗତ ଉଜିଆରା, ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ମାନେ ପ୍ରଭୁଙ୍କର ପରମ ପ୍ରିୟ ସେବକ ହେଲେ ହନୁମନ୍ତ ଲାଲ, ବଜରଙ୍ଗ ବଲି ବଳବନ୍ତ ହନୁମନ୍ତ ମହାରାଜ ଜି। ତ ସେ କ'ଣ ହେଇଛି ନା, ହନୁମାନଜୀ ମହାରାଜ ଯେତେବେଳେ ଘୁଞ୍ଚି ଯାଇଛନ୍ତି ଏବଂ ସେଇଠି ଶିରୁଳି ଗ୍ରାମରେ ରହିଛନ୍ତି, ଆଜି ବି ହନୁମାନଜୀ ମହାରାଜଜୀଙ୍କ ପାଇଁ ମାଳ ମାହାର୍ଦ ମାହାର୍ଦ ପ୍ରତ୍ୟେକ ଦିନ ଯାଏ ହନୁମାନଜୀଙ୍କର। ଏପଟେ ଅରୁଣ ସ୍ତମ୍ଭ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ଏବଂ ସେଇଠି ପାଖରେ ଆଉ ଗୋଟିଏ ଗ୍ରାମ ଅଛି କାଣ୍ଡଗଦା, ସେଇ ସ୍ଥାନରେ ହନୁମାନଜୀ ମହାରାଜଜୀଙ୍କର ଲାଞ୍ଜ, ଯାହାକୁ ଲାଞ୍ଜ ବୋଲି କୁହାଯାଏ, ଲାଞ୍ଜ ମଧ୍ୟ ସେଠି ପୂଜା ପାଉଛି। ତେଣୁ ଇଏ ଅନେକ ମହିମା, ଏହିପରି ଭାବରେ ପ୍ରଭୁଙ୍କର ଅନେକ ବିଚିତ୍ର ଲୀଳା ପ୍ରଭୁ କରିଛନ୍ତି। ସେଠି ଶିରୁଳି ଗ୍ରାମରେ ହନୁମାନଜୀ ମହାରାଜ ରହିଛନ୍ତି ଶିରୁଳି ମହାବୀର ରୂପରେ। ଆଉ ହନୁମାନ ଯେହେତୁ ହେଉଛନ୍ତି ଏକାଦଶ ରୁଦ୍ର, ସେଥିପାଇଁ ଶିରୁଳି ମହାବୀରଙ୍କୁ ସେ କ୍ଷେତ୍ରକୁ ରୁଦ୍ରକ୍ଷେତ୍ର ବୋଲି ମଧ୍ୟ କୁହାଯାଏ।